ତେବେ ସରପଞ୍ଚ ଚାମେଲି ଓଝାଙ୍କୁ ଉଚିତ ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ ମହାକାଳପଡ଼ା ଥାନା ସମ୍ମୁଖରେ ବିକ୍ଷୋଭ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦେବସ୍ମିତା ଶର୍ମା ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ ସଭାପତି ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାମେଲି ଓଝା ନିଜ ପଞ୍ଚାୟତ ସମସ୍ୟା ନେଇ ବିଡିଓଙ୍କୁ ଭେଟିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କ ପ୍ରତି ବିଜେପି କର୍ମୀମାନଙ୍କର ଦୁର୍ବ୍ୟବହାର ଏବଂ ପୋଲିସ ଚାମେଲିଙ୍କୁ ଉଠାଇ ନେବା ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ଅନ୍ୟପଟରେ ବିଜେପି ନେତା ସୌଭାଗ୍ୟ ପରିଡ଼ା ମଧ୍ୟ ତାଙ୍କର ସମର୍ଥକମାନଙ୍କୁ ନେଇ ଏକ ବିଶାଳ ରାଲିରେ ଯାଇ ମହାକାଳପଡ଼ା ଆଇଆଇସିଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଦେଖନ୍ତୁ, ଆମର ମୁଦ୍ଦା ଗୋଟେ ଅଛି କି ମହିଳାମାନେ ସରକାରରେ ସୁରକ୍ଷିତ ନୁହନ୍ତି। ତା ସହିତ ସେ ଜଣେ ମହିଳା ପ୍ରତିନିଧି ନିର୍ବାଚିତ ହେଇଛନ୍ତି, ସିଏ ତାଙ୍କର ସୁବିଧା ଅସୁବିଧାକୁ ନେଇକି ବ୍ଲକକୁ ଯାଇଥିଲେ, ଯେଉଁଭଳି ବ୍ୟବହାର ତାଙ୍କ ସହିତ କରାଗଲା, ଏଇଟା clear cut murder of democracy day ଲାଇଟ୍ରେ ହେଉଛି। ଆଉ ତାପରେ ତାଙ୍କୁ ଯେଉଁମାନେ ଦୁର୍ବ୍ୟବହାର କଲେ ତାଙ୍କୁ ନେଇକି ଏସି ଚାମ୍ବରରେ ବସାଗଲା। ଅବଶ୍ୟ ତାଙ୍କୁ ପୁରାପୁରି ଖରାପ ବ୍ୟବହାର କରାଗଲା, ତାଙ୍କ ଫୋନ୍ ଛଡ଼େଇ ନିଆଗଲା। ସେ ମଧ୍ୟ ଯେତେବେଳେ ମେଡିକାଲକୁ ଗଲେ ଆଡମିଟ୍ ହେବା ପାଇଁ, ଆମେ ଖବର ପାଇଲୁ, ତାଙ୍କ ପିତା ଆମକୁ ଖବର ଦେଲେ ଯେ ଚୋରି ଛୁପା ପୁଲିସ ତାଙ୍କ ଭାଇଙ୍କୁ ସେଠୁ ଆରେଷ୍ଟ କରି ଫରୱାର୍ଡ କରିଦେଲା। ତ ମୋର କହିବା କଥା ହେଉଛି, ଏଇଠି ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଅଲଗା ଅଲଗା ନ୍ୟାୟ ଦେଖୁଛୁ। ଆମର ରାଜନଗର ପାଇଁ ଗୋଟେ ନିୟମ, ସାଲେପୁର ପାଇଁ ଗୋଟେ ନିୟମ, କିନ୍ତୁ ଏଠି ମହାକାଳପଡ଼ାରେ ଆମେ ଅଲଗା ନିୟମ ଦେଖୁଛୁ। ଏଠି ନିର୍ବାଚିତ ପ୍ରତିନିଧି ଯିଏ ଯାଇଛନ୍ତି ପ୍ରଶ୍ନ କରିବା ପାଇଁ ବିଡିଓଙ୍କୁ, ତାଙ୍କୁ ମାନେ ଦୁର୍ବ୍ୟବହାର କରାଯାଉଛି।
କାଲି ମୁଁ ଏସ୍ପି ମହୋଦୟଙ୍କୁ ଦେଖାକଲା ପରେ ମହାକାଳପଡ଼ା ଥାନାରେ ବିକ୍ଷୋଭ କରିବା ପାଇଁ ମୁଁ କହିଥିଲି ଏବଂ ସାମାଜିକ ଗଣମାଧ୍ୟମରେ ମୁଁ ସବୁ ଲୋକଙ୍କୁ ଅପିଲ କରିଥିଲି ଯେ ଆମେ ମହାକାଳପଡ଼ା ଥାନାରେ ବିକ୍ଷୋଭ କରିବୁ, ନ୍ୟାୟ ମିଳୁ। ଯେଉଁ ଦଲାଲମାନେ ପୁରା ଆଇନକୁ ହାତକୁ ନେଲେଣି, ବିଭିନ୍ନ ପ୍ରକାର ବିଶୃଙ୍ଖଳା କଲେଣି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ସେମାନେ ଏବେ ବି ବିଧାନଘାଟରେ ବୁଲୁଛନ୍ତି। ଘଟଣା ଘଟେଇ ସାରି ଡର ନାହିଁ ପୋଲିସକୁ, ପୋଲିସ ବି ହାତ ବାନ୍ଧିକିରି ବସିଛି। କାହିଁକି ନା ପୋଲିସ ଏବଂ ସେ ଲୋକମାନଙ୍କ ଭିତରେ ଭଲ ସଲାସୁତୁରା ଚାଲିଛି।
ଉଠେଇ ନେଇଗଲା ଆଜି ପୋଲିସ ବାଲା ଜବରଦସ୍ତ। ତା ଦେହ ଖରାପ, ତା ବ୍ଲଡ ବୋହୁଛି ହାତରୁ। ତା ଦୁଃଖର ବିଷୟ ମୁଁ କହୁଛି, ଆଜି ଗୋଟେ ଝିଅଟାକୁ ଯୋଉ ଭଳିଆ ଟର୍ଚର କରିଛନ୍ତି, ମୁଁ ଚାହୁଁଛି ନ୍ୟାୟ ଦରକାର ମୋର। ମୋ ପୁଅକୁ ବିନା ଦୋଷରେ ନେଇଛନ୍ତି। ଯୋଉ ଭଦ୍ର ଲୋକମାନେ ମୋତେ ମାରିଥିଲେ, ସେମାନେ ଇଏ ବୁଲୁଛନ୍ତି ଖୋଲା ବଜାରରେ। ମୋ ଝିଅକୁ ମାରିଥିଲେ, ତାଙ୍କର କଣ ଇଏ ପୋଲିସ ବାବୁ ନେଇଛନ୍ତି? ଅସୁସ୍ଥ, ଅସୁସ୍ଥ, ତା ହାତରୁ ବି ବ୍ଲଡ ବହୁଛି, ଜଜ୍ କତିରେ ବି ବେଶୀ ବ୍ଲଡ ବହୁଛି। ଟେକି ଟେକି ନେଲେ ନାଇଁ, ଟେକିକିରି ଜବରଦସ୍ତ ନେଇଗଲେ।